କୁଆ ଯାଉଛ ଧନ? ତମେ କୁଆ ଯାଉଛ? ଆଁ ମାଲୋ, ମୋ ଝିଅ କାନ୍ଦୁଛି ଲୋ।
ଏଇଠି ବସିବୁ।
କୁଲଲ ବଚ୍ଚ।
ସେ ଟାଇଟାର ବସି, ଇଏ ତ ଶୋଇ ପଡୁଛି, କାହା ସାରା ନେଇ ତା ନା ଯିବ ନା।
ଛୁନା ଯିବ ନା?
ଗେଲ ଟାଟା କରିଦେ।
ଟାଟା।
ଟାଟା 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 କରିଦେ, ଟାଟା କରିଦେ, ଏମିତି ଟାଟା କରିଦେ।
ମାଲୋ, କି କଷ୍ଟ! ବାପା ଗଲେ କଲ୍।
ଔଷଧ ଖାଇ।
ଆସୁନ, ଆଉ ଥରେ ଯିବୁ ନା? ଯିବୁ ନା ଆଉ ଥରେ?
ଗାଡ଼ି ଚଲେଇ ଚଲେଇ ହାତ ଭାଙ୍ଗିଲାଣି।
ଯା।
କଣ କହୁଛ? ଏଇଟା ଖୋଲିଦେବେ କାହିଁକି ଲୋ? ଓକେ।
ମନ ଖୁସି।
ହଁ, ସେ ଲୁଚି ଖାଇଦେଲେ ନା? କଣ କରିବୁ? ସି କରିବୁ?
ଭାତ ଖାଉ ଖାଉଛି।
କୋଉଟା ଚକୋଲେଟ ଦେଖିଆ? ଏଇଟା ଚକୋଲେଟଟା।
ମତେ ବି ଗୋଟେ ଦିଦି ଖାଇ।
କହୁଛି ଦିଦିର ଗୋଟେ, ମୋର ଗୋଟେ।
ହୁଁ, ନା ଲୋ, ଏଟା ଚକୋଲେଟଟା।
ଦିଦି ଖାଇବ, ଦିଦି ଖାଇବା, ତୁ ଖାଇବୁ। ଖାଇଦେଲେ ପୁଣି ଥରେ ଯିବା।
ହଁ ନା, କେତିକି କଦଳୀ ଏତିକି ଚୁପା।
ହୁଁ।
କେତିକି କଦଳୀ ଏତିକି ଚୁପା ବାହାରିଲା।
ବାଡ଼ି କଦଳୀ ଆଉ ମୋଟା ଚୋପା ଆଉ।
ଏ କଦଳୀଟା କଷି କଷି ହେଇଛି, ବଢିଆ ଟେଷ୍ଟ ଲାଗୁଛି ଭାଜିଲା ବେଳକୁ, ନା?
ହୁଁ। ଇଏ ହେଉଛି ଆମ ବାଇଗଣ ବାଡ଼ି। ଏଠାରେ ବାଇଗଣ ହେଇନାହିଁ, ଆଉ 2 ମାସ ପରେ ହବ। ଦିଦି ବର୍ତ୍ତମାନ ଏଠି ଶାଗ ତୋଳୁଛି। ଏ ବାଇଗଣ ବାଡ଼ିରେ
ହାତ ପାଉନି ଦେଇ, ସବୁ ନେଇଯାଇଥିଲା, ହାତ ପାଉନି।
ହୁଁ, ଏ ବାଇଗଣ କେବେ ହବ?
ଦେଖ ଦେଖ ପୁଅ, କେତେ ସାନ ବାଡ଼ି।
ହଁ।
ଦେଖୁନୁ।
ଦେଖିଆ।
ଏଇ ପତ୍ରଟା ଦେଖୁନା।
ଏଇ କେତେ ସାଙ୍ଗ ନା?
ଏ ସେଥିପାଇଁ ଦେଖିକି ନବୁ, ନହେଲେ ସାଙ୍ଗରେ ନେଇ ଖାଇବ। ଆର ଗଛରେ ଆଣିବି।
ବର୍ତ୍ତମାନ ଦେଖନ୍ତୁ, ଆମର କେତେ ସଜନା ଶାଗ ଗଛ ଅଛି। ମାନେ ସେଠି ଗୋଟେ, ସେଠି ଦୁଇଟା ଅଛି, ଏଠି ଗୋଟେ ତିନିଟା, ଆହୁରି ସେପଟେ ଗୋଟେ ଅଛି ଚାରିଟା, ଆହୁରି ସେପଟେ ବି ଅଛି। କେତେ ସଜନା ଶାଗ ଗଛ! ଏଇଟା ଏଭଳିଆ ତୋଳି ଦିଅନ୍ତ, ମୁଁ ନେଇକି ଯାଆନ୍ତି ବିକ୍ରି କରତେ ହାଟକୁ। ହଁ।
ତୁଳିଦବା।
ବେପାର ଭଲ ହୁଅନ୍ତା। ଆଜି ପୋଖରୀ ମାଛ ଧରନି ହୁଅନ୍ତା। ଗୋଟାଏ ଜାଲ ପକେଇଦବୁ ତ ଖାପାଏ ଆଉ। ହଁ, କଦଳୀ ଗଛରେ ବି କଦଳୀ ହେଇଛି ଦେଖନ୍ତୁ। ଆଉ କୋଉ
କେତେ କଦଳୀ ଅଛି? ଗୋଟେ ନା?
ହଁ, ପ୍ରବଳ କଦଳୀ ଗଛ। ମୋ ବାପା ପୁରା ଚାଷ କରୁଛନ୍ତି ପୁରା। ଆମ ବାଟ ଦେଖନ୍ତୁ, ଆମ ଘରଟା ମଝିରେ ରହିଲା। ଏଇଟା ହେଉଛି ତା ଗୋଟେ ସାଇଡ଼୍, ଆଉ ସେପଟା ବି ଗୋଟେ ସାଇଡ଼୍ ଚାଷ ହେଇଛି। ଆଉ ଦୁଇପଟ ସାଇଡ଼୍ ଚାଷ ହେଇଛି, ଆଉ ଦୁଇପଟ ସାଇଡ଼୍ ଆମର ଦାଣ୍ଡ।
ଆମର ଆଜି ସଜନା ଶାଗ ଭଜା ହବ।
ଆଜି ଆମର ସଜନା ଶାଗ ଭଜା ହବ, ଆମେ ପଖାଳ ଖାଇବୁ ପୁଣି।
ଫାଇନାଲି ଆସିଗଲେ ସଞ୍ଜୟ ଭାଇ। ସଞ୍ଜୟ ଭାଇ, ସଞ୍ଜୟ, କଣ ପମି ଦିଦି ଆସିନାହାନ୍ତି ନା? ମୁଁ
ଖାଲି କ୍ୟାମେରାମ୍ୟାନ୍ ଆଇଛି।
ପ୍ରଭୁ, କି ବେଜିତ!
ପମି ଆସିନି, ଖାଲି କ୍ୟାମେରାମ୍ୟାନ୍ ଟି ଆଇଛି।
ଏଇ ତମ ରେଡିଓ ବାଜିଲାଣି। ରେଡିଓ ବି ଆଜିକାଲି ଶୁଣୁଛ ତମେ? ହଁ।
ରେଡ଼ିଓର କେତେଟା ପଏଣ୍ଟ କହନି, ଆଉ କଟକଟା କେତେ କେତେ ନମ୍ବର ଆସିବ?
ମୁଁ ଜାଣିନି, ମୁଁ ଦେଖେନି। ଓ, କଟକ କଟକ ଫୁଟାଣି ମାରୁଥିଲା। ମୁଁ ରେଡିଓ ଶୁଣେ।
କଟକ ଝିଅମାନେ ସବୁ ଜାଣିଥିବ ନା?
ହଁ, ତମେ ଜାଣିଥିବ, ଯା।
ରେଡ଼ିଓ ଶୁଣୁନା।
ଚାଲ ନା, ମୁଁ ଶୁଣିନି, ତମେ ଶୁଣ, ତମେ ଜାଣିଛ।
ରେଡିଓ ଯେ ଛୋଟିଆ ଛୋଟିଆ ଜିନିଷ ଜାଣି, ସେ କଣ ଜାଣିଥିବ?
ନା, ମୁଁ କିଛି ଜାଣିନି, ଯା। ସଞ୍ଜୟ ଭାଇ।
ହଁ।
ତମ ଶଳା।
ଶାଳୀ ଭଳିଆ ଦେଖାଯାଉଛି।
ଏଇଟା ହେଲା।
ଖାଇବା କରୁଛ ନା?
ହାଁ?
ଭୋକ ନାଗିଲାଣି, ଖାଇବା କରୁଛ ନା କିଛି?
ନା, ରୋଷେଇ କରିନି, ମୋ ଦେହ ଭଲ ନାହିଁ, ରୋଷେଇ କଣ କରିବି? ଏ ପଖାଳ ଭାତ ଶୁଖୁଆ ପୋଡା ହେଇଛି, ଖାଇଦବ।
ଶୁଖୁଆ ମୁଁ ତ ଖାଇନି।
ଖାଇଦବ ଆଜି, କିଛି ହବନି। ହଲଣି ବା, ଲୁଣ ପକେଇ ଖାଇଦବ।
ତାହେଲେ ତାକୁ ଗୁଣ୍ଡ କରି ସାଲାଇନ୍ ଦେଇଦେବି।
ଚାଲ ଚାଲ ଚାଲ, ଆସ ଦେଖିବ, ଆସ, ଭଲ ରୋଷେଇ ହେଇଛି, ଚାଲ। ଦିଦି ପଚାରୁଛନ୍ତି ରୋଷେଇ କଣ ହେଇଛି। ଏଇଠି ଗୋଟେ ଲେଗ ପିସ୍ ଅଛି, ନେଇ ଖାଇଦବା।
ଲେଗ ପିସ୍ ଖାଇବ।
ଏ ଶାଗ ଫାଗ କରିବ ଜାଣିଥିଲ, ମୁଁ ସିଆଡ଼େ ବିରିୟାନୀ ଫିରିୟାନୀ ଖାଇକି ଆସିଥାନ୍ତି।
ଏଇ ଲୋ ମା ଲୋ, ଶାଗ ପଖାଳ ଭାତ ଲୋକଙ୍କର ଫେଭରେଟ, ସଞ୍ଜୟ ଭାଇ କହୁଛନ୍ତି। ଆଉ ସେ କୁକୁଡ଼ାଟାକୁ ଧର, ଲେଗ ପିସ୍ କରିଦବା। ସେ କୁକୁଡ଼ାଟାକୁ ଧର।
କୁକୁଡ଼ା ଗୋଟେ ଧନ ମୁଡ଼ିଦବା।
ଏଇ ତା ମା ତମକୁ ଗୋଡେଇବ ଖାଇବା ପାଇଁ, ତମେ କଣ ତାକୁ ଖାଇବ?
ସତରେ ଧରିଦେବି।
ଦିଦି ଆମର ଶାଗ ଭାଜୁଛନ୍ତି। ଶାଗ ହେଇଗଲା। ସଞ୍ଜୟ ଭାଇ, ମୁଁ ଖାଇଥିଲି, କିନ୍ତୁ ତମକୁ ଦେଖିଲା ମତେ ଆହୁରି ଭୋକ କଲାଣି, କଣ କରିବି କହିଲ?
କଣ ଶାଗ ଖାଇଥିଲୁ ନା ଆଉ କିଛି ଲୁଚେଇକି ରଖା ହେଇଛି ଖାଇଥିଲୁ?
ମୁଁ ଖାଇଥିଲି ଭାତ।
ଭାତ, ପଖାଳ ସାଙ୍ଗକୁ ବଡ଼ି ଚଡ଼ଚଡ଼ି।
ଏକା ହେଇଯାଇଛନ୍ତି।
ହଁ, ତିନି ଜଣ ନେଇଯାଇଛି।
କାନ୍ଦି।
ସବୁ ଉଠେଇ ଦେଇଯାଇଛି।
ବାଡ଼ିକି। କଣ ଚାଲିଛି କଣ? ମୁଁ ଆଇଲା ସବୁ ସାଇଲେଣ୍ଟ ହେଇଗଲେ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଗେମ୍ ବିଷୟରେ କହିବି, ଯାହାର ନାମ ହେଉଛି 1xBet। ଏହି ପ୍ଲାଟଫର୍ମରେ ଆପଣ ନିଜ ମନପସନ୍ଦର ଖେଳ ଖେଳି ଟଙ୍କା ରୋଜଗାର କରିପାରିବେ। ଆପଣଙ୍କୁ ତିନୋଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣ କମେଣ୍ଟରେ ପିନ୍ ହୋଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ, ଆଉ ତାପରେ ଆପଣ ଫୋନ୍ ନମ୍ବର ଆଉ ଯେକୌଣସି ଏକ ପାସୱାର୍ଡ଼ ଦେଇ ସାଇନ୍ ଅପ୍ କରନ୍ତୁ। ତାପରେ ଆପଣ ପ୍ରମୋ କୋଡ଼୍ ପମି100 ବ୍ୟବହାର କରନ୍ତୁ ଆଉ ସ୍ପେଶାଲ welcome bonus ପାଆନ୍ତୁ। ଆଉ କେବଳ ଆମ ସବସ୍କ୍ରାଇବରଙ୍କୁ ମିଳିବ 26,000 ଟଙ୍କାର ବୋନସ୍ ଫାଷ୍ଟ ଡିପୋଜିଟ୍ରେ। 1xBetରେ ବହୁତ ପ୍ରକାର ଗେମ୍ ରହିଛି, ଯେମିତି football, basketball, cricket, tennis etcetera। 1xBet ହେଉଛି ସୁପର ୟୁଜର ଫ୍ରେଣ୍ଡଲି। ଏଠି ଆପଣ ଆପଣଙ୍କ ଫେଭରେଟ୍ ଟିମ୍ କିମ୍ବା ପ୍ଲେୟାର୍ସଙ୍କ ଉପରେ ବେଟ୍ ଲଗାଇ ପାରିବେ। ତ ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି? ଏବେ ହିଁ ଜଏନ୍ ହୁଅନ୍ତୁ 1xBetରେ ଆଉ ଏକାଠି ଜିତନ୍ତୁ। ଲିଙ୍କ କମେଣ୍ଟରେ ପିନ୍ ଅଛି। ପ୍ରମୋ କୋଡ଼୍ ବ୍ୟବହାର କରନ୍ତୁ ଆଉ ଆପଣଙ୍କ ଫେଭରେଟ୍ ଖେଳରେ ବେଟ୍ କରନ୍ତୁ ଆଉ ଜିତନ୍ତୁ। ଧନ, ଏଇ ନେ ପଇସା। ଧନ, ପଇସା ନେ। କେଉଁ ପଇସାଟା ନେବ ଏଇଟା ତମେ? ସେଇଟା ଭଲ ପଇସା, ଏଇଟା ନୁହଁ। କେଉଁଟା ଭଲ ପଇସା? କେଉଁଟା? ଦୁଇଟାକ ଭଲ ପଇସା। ହଉ ଯା।
ବଡ଼ରେ ସେ ବଡ଼।
ଲୋଭରେ ମନ୍ଦିର ପଳେଇ ଆସିଛି।
ଭାବିଲେ ସେ।
ଏଇଟା ଦହି ନା ପଖାଳ? ତରାଣି ତରାଣି।
ତରାଣି ନା ତରଣୀ?
ତୁ ଯେମିତିକା ଡ୍ରେସ୍ ପିନ୍ଧିକି ଆସୁଛୁ, ଯିଏ ନାହିଁ ସିଏ ଅନେଇବ।
ପିଇକି ଦେ, ପିଇକି ଦେ। ବିଷ ମିଶେଇଥିବ ଯଦି। କୋଉ ତା ଚାକର ସବୁ ପିଇକି ଦବ, ଇଏ ପିଏ, ନହେଲେ କି ଖାଇବେନି। ନେ।
ଝିଅ କେବେ ଦେଖିନ?
ଏବେ ଗୋଲାବେ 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 ଗୋଲାବେ।
10 ଟଙ୍କାଟା ଦଉନୁ, ଯିବା କୁରକୁରି ଆଣିବାକୁ। ହଁ।
ବୁଝିଲୁ ବୁଝିଲୁ ବୁଝିଲୁ।
ବର୍ତ୍ତମାନ ପଖାଳ ରେଡ଼ି ହେଇଛି, ତା ସାଙ୍ଗେ ଗୋଟା ମାଛ ଫ୍ରାଏ, ତା ସାଙ୍ଗରେ ରସୁଣ, ଲଙ୍କା ଆଉ ଲେମ୍ବୁ। ଖାଇବେ ସଞ୍ଜୟ।
ଜଲ୍ଦି ଆସିବ, ମୁଁ ପଳେଇବି।
ଏଇଟା ମୋ ମାଛ, ମୁଁ କାହାକୁ ଦେବିନି ଦିଦି। ଏ ମାଛ ବନେଇବ।
ଲୋ ମା, ମାନେ ପାଣି ସରିଯାଇଛି ନା, ଆଣିଥିଲ।
ଏଇଟା ମୋ ମାଛ।
ମୋ ମାଛ ଆଇତି।
ଏଇଟା ମୋର।
ଏଇ ଛୋଟ ଦେବେ ବହୁତ।
ମୋର ଏଇଟା, ମୁଁ ଦେବିନି କାହାକୁ।
ସବୁ ସମସ୍ତଙ୍କର କହୁଛ, କିନ୍ତୁ ଖାଇବେ ସଞ୍ଜୟ।
ମୋର ନା, ମୁଁ ଖାଇବିନି, ମୋର ମୁଁ ଖାଇବି।
ମୁଁ ଏମି ଖାଇଦବ।
କାହିଁ ତତେ ଦିଦି ଖାଇଦେଲା, ଏମିତି କେଠି ଖାଇଲା?
ଏଇଟା ସେ ଲୁଣ ଦିଦି, ମାଛଟା ବସେଇଛି।
ଭାଇ ବସ। କହୁଛି ଖାଇବୁ ଗଲା ଆ। ହଉ ବ ଏଇଠି।
ମୁଣ୍ଡ ମାଛ ଖାଇବି।
ମୁଣ୍ଡ ମାଛ ଖାଇବୁ।
ମୁଣ୍ଡ ମାଛ ଖାଇବ। ପଳେଇଲା। କୁମା ଆସିଲା ପୁଣି ଥରେ।
ଆ ଖାଇ।
ଆହୁରି ଖାଇବ। ତୁ ନେଇଯାଉନୁ ଗୋଟେ ମାଛ ଧନ, ଧରିକି ଖାଇବ ଏକଲା।
ତାର ବା ଅଛି ବଡ଼ ମାଛଟେ, ତୋର ଗୋଟେ ବଡ଼ ମାଛଟେ ରଖିଛି, ତୁ ଖାଇବୁ ନା ଖାଇବୁନି?
ମାରିଦେଇ ପଳେଇଲା ବୋଧେ।
ସେ ମୁଣ୍ଡ ମାଛ ଖାଇବ।
ମୁଣ୍ଡ ମାଛ ଖାଇବ ସେ। ହଉ ଧର, ତୁ ମୁଣ୍ଡ ମାଛ ଖାଇବୁ ନା?
ମୁଣ୍ଡ ମାଛ ଖାଇବି।
ମୁଣ୍ଡ ମାଛ ଖାଇଛି।
ଆରେ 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 ଆରେ, ପାଗଳା ହେଇଯାଇଛି, ମୁଣ୍ଡ କାମ କରୁନି। ସଞ୍ଜୟ, ଖାଉନ।
ନା, ଠିକା।
ସଞ୍ଜୟ ଲାଜ କରୁଛ ନା କଣ?
ସିଏ ଲାଜ କରନ୍ତିନି ନା ଭାଇ।
ଏକାଥରେ ମୁଁ ଢାଳି ଦିଏ ପେଟରେ।